ପୁଣି ଚକ୍ରାନ୍ତ କରୁଛି ପାକିସ୍ତାନ। ବାରମ୍ବାର ଡ୍ରୋନ୍ କାର୍ଯ୍ୟକଳାପ ପରେ ଏବେ ଭାରତ ସୀମାକୁ ପଠାଉଛି ଗୁପ୍ତଚରୀ ବେଲୁନ। ଜମ୍ମୁ କାଶ୍ମୀର ସାମ୍ବା ଜିଲ୍ଲା ଘାଗୱାଲରେ ଏକ ବେଲୁନ ଦେଖିବାକୁ ମିଳିଛି। ବେଲୁନଟି ପାକିସ୍ତାନ ପତାକା ରଙ୍ଗର ହୋଇଛି। ବେଲୁନଟି ବିମାନ ସଦୃଶ ହୋଇଥିବା ଦେଖିବାକୁ ମିଳିଛି। ସେଥିରେ ଗୋଟିଏ ପାଖରେ ବିଏଚ୍ଏନ୍ ଓ ଅନ୍ୟପଟେ ଉର୍ଦ୍ଦୁ ଭାଷାରେ କିଛି ଲେଖାଅଛି। ବେଲୁନଟି ପୋଲିସ ଅଧୀନରେ ରହିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏହା ଠାବ ହେବା ପରେ ଏହା ପାକିସ୍ତାନର ଗୁପ୍ତଚର କାର୍ଯ୍ୟକଳାପ ବୋଲି ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି। ସ୍ଥାନୀୟ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ସନ୍ଦେହଜନକ ବେଲୁନ ସାମ୍ବା ଜିଲ୍ଲା ଘାଗୱାଲରେ ଖସିପଡ଼ିଥିଲା। ସେହି ବେଲୁନ ମଧ୍ୟରୁ କିଛି ବୈଦ୍ୟୁତିକ ସରଞ୍ଜାମ ମିଳିଥିବା ନେଇ କିଛି ସୂଚନା ନାହିଁ। ଚଳିତ ବର୍ଷ ଅନେକ ଥର ଭାରତୀୟ ସୀମାରେ ପାକିସ୍ତାନ ଡ୍ରୋନ୍ ଉଡ଼ୁଥିବା ଠାବ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।